ହାଇ, ନମସ୍କାର, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସାଇ ନେଇଛି ଆଉ ଏଠି ଆମର ଏତିକି ସାମଗ୍ରୀ ଅଛି। ତ ଆପଣମାନେ ଭାବୁଥିବେ ମୁଁ କ'ଣ କରିବି। ତ ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ମୁଁ ସୁଜି କରିବି ମୋ ପୁଅ ପାଇଁ। ତ ସୁଜି କେମିତି କମ୍ ସମୟରେ ହେଇପାରୁଛି, ତ ଆପଣମାନେ ଦେଖନ୍ତୁ। ମୁଁ ଏବେ କଡ଼େଇକି ବସେଇ ନେଇଛି। ତ ଦେଖନ୍ତୁ, କମ୍ ସମୟରେ ମୁଁ ସୁଜି ବନେଇକି ଦେଇଦେବି, ମୋ ପୁଅ ଖାଇବ ସୁଜି। ଆପଣମାନେ ଦେଖିବେ। ତ ଆପଣମାନେ ଏଇ ଟିପ୍ସଟାକୁ ଫଲୋ କରିବେ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ପୁରା ଫଟାଫଟ ସୁଜି ବନେଇକି ଆପଣ ଛୋଟ ପିଲାଙ୍କୁ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରିବି, ଟିକେ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅ ନଥିଲେ ଆପଣମାନେ ନିଶ୍ଚିତ ଭାବରେ ପକାଇ ପାରିବେ ରିଫାଇନ୍ ତେଲ। ତ ଦେଖନ୍ତୁ, ଅଳ୍ପ ଘିଅରେ ଭାଜି ନେବା ସୁଜି। ଏଠି ମୁଁ ଅଧ କପ୍ ସୁଜି ନେଇଛି। ତ ସୁଜିଟାକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ସୁଜିଟାକୁ ଟିକେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ସୁଜିଟା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ସୁଜିଟା ହେଇଗଲାଣି। ତ ଦେଖନ୍ତୁ, ମୁଁ ସୁଜିଟା କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ଆଉ ଟିକେ ଘିଅ ଦେଇଦେବା, ଫୁଟେଇଦେବା। ଦେଖନ୍ତୁ, ଘିଅ ଦେଇଦେଉଛି। ଏଥିରେ ଆମେ ଗୋଟେ ତେଜପତ୍ର ପକାଇନେବା ଆଉ ଟିକେ ଜିରା ପକାଇନେବା। ଦେଖନ୍ତୁ, ଫୁଟିଗଲାଠୁ ଟିକେ ପାଣି ପକାଇନେବା। ଅଳ୍ପ କିଛି ପାଣି। ପାଣିଟା ଜଷ୍ଟ ଫୁଟି ଆସିଲେ ଟିକେ କ୍ଷୀର ପକାଇ ନେବା। ଦେଖନ୍ତୁ, କ୍ଷୀର ପକାଇ ନେବି। ଏଥିରେ ଆମେ ଚିନି ଟିକେ ପକାଇ ନେବା। ଦେଖନ୍ତୁ, ଆଉ ଟିକେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଚିନି ପକାଇବେ। ତ ଆଉ ଟିକେ ପାଣି ଦେଇଦେଉଛି, ସୁଜିଟା ଫୁଟିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଏଇଟା ଫୁଟିଗଲେ ଆମେ କ'ଣ କରିବା, ଏଥିରେ ସୁଜି ଆଡ଼୍ କରିନେବା। ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଆମେ ଏବେ କ'ଣ କରିବା, ସୁଜି ପକାଇନେବା। ଦେଖନ୍ତୁ, ଏମିତି ସୁଜି ପକେଇ ନେଇକି ଆମେ କଣ୍ଟିନ୍ୟୁସଲି ମାନେ ଏମିତି ଗୋଳେଇ ଦେବା, ନହେଲେ ମେଣ୍ଡା ହେଇଯିବ। ଦେଖନ୍ତୁ, ଏଇଠି ସୁଜି ହେଇଗଲାଣି ରେଡ଼ି। ଦେଖନ୍ତୁ, ଏଇଠି ସୁଜି ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଚଟାପଟ ସୁଜି ବନେଇକି ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ।